ଅନୁଗୁଳରେ ହାତୀ ଉତ୍ପାତ, ୪ ଜଣଙ୍କ ଜୀବନ ନେଇଛି ନରହନ୍ତା ହାତୀ। ୪ଟି ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ କରି ୪ ଜଣଙ୍କୁ ମାରିଛି ହାତୀ। ଗୋଠଛଡ଼ା ମାଈ ହାତୀ ପ୍ରଥମେ ଛେଳିଆପଡ଼ାରେ ଫସଲ ଜଗିଥିବା ସୁବାଷ ବିଶ୍ୱାଳଙ୍କୁ ଆକ୍ରମଣ କରି ମାରିଥିଲା। ପରେ ଅଙ୍ଗାରବନ୍ଧ ଗାଁ ଦେଇ ଯାଉଥିବା ବେଳେ ବିଲରେ କାମ କରୁଥିବା ଅନିରୁଦ୍ଧ ସାହୁଙ୍କୁ ଆକ୍ରମଣ କରିଥିଲା। ସେହିପରି ଶୌଚ ପାଇଁ ଯାଇଥିବା ବାରସିଂହା ଗାଁର ରମେଶ ସ୍ୱାଇଁ ଓ ସନ୍ତରୀ ଗାଁରେ ଅଜୟ ସାମଲକୁ ଗୋଡ଼ାଇ ମାରିଥିଲା ହାତୀ। ପରେ ସେହି ରାସ୍ତା ଦେଇ ହାତୀଟି ଢେଙ୍କାନାଳ ଜିଲ୍ଲାକୁ ପଳାଇ ଯାଇଥିଲା। ତେବେ ଏଭଳି ଘଟଣା ପରେ ଏହିସବୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆକ୍ରମଣ କରିଥିବା ହାତୀ ଉପରେ ନଜର ରଖାଯାଇଥିବା ବେଳେ ପ୍ରତି ମୃତକଙ୍କ ପରିବାରକୁ 4,65,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦିଆଯାଇଛି। ପ୍ରାୟ 2 ମାସ ହେବ ଅନୁଗୁଳ ସହର ଉପକଣ୍ଠ ବିଭିନ୍ନ ସ୍ଥାନରେ ହାତୀପଲ ବୁଲିବା ସହ ବ୍ୟାପକ ଫସଲ ନଷ୍ଟ କରୁଥିଲେ। ଶହ ଶହ ଏକର ଜମିରେ ଧାନ ଫସଲ ସମେତ କୋବି, ଟମାଟୋ, ଆଳୁ ଭଳି ଅନେକ ପନିପରିବା ଫସଲ ନଷ୍ଟ ହୋଇଛି। ବନ ବିଭାଗ ସଠିକ୍ ନଜର ନ ରଖୁଥିବାରୁ ଏଭଳି ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକ।
ଓଡ଼ିଶାର ଅନେକ ଜିଲ୍ଲା ରହିଥିଲେ ମଧ୍ୟ ଅନୁଗୁଳ ଜିଲ୍ଲାରେ ହାତୀମାନଙ୍କର ଆକ୍ରମଣ ବା କେବଳ ଜୀବନ ହାନି ହେଉନାହିଁ, ଫସଲ ମଧ୍ୟ ନଷ୍ଟ ହେଉଛି ହାତୀମାନଙ୍କ ଆକ୍ରମଣ ଦ୍ୱାରା। କିନ୍ତୁ ବନ ବିଭାଗ ଏଠି କେଉଁଭଳି ଭାବରେ କାର୍ଯ୍ୟ କରୁଛି, ଆମକୁ ଆଶ୍ଚର୍ଯ୍ୟ ସୃଷ୍ଟି ଲାଗୁଛି ଯେ ବନ ବିଭାଗର ଅପାରଗତା ପାଇଁ ଆଜି ଏଭଳି ଘଟଣା ଘଟିଛି।
ଗୋଟେ ହାତୀ ଏବେ ଅଲଗା ହେଇକରି ଅର୍ଲି ମର୍ଣ୍ଣିଂ 4 ଲୋକକୁ ଏମିତି ହେଇଛି। ଆମେ କଣ୍ଟିନ୍ୟୁସଲି ତାକୁ ମନିଟରିଂ କରୁଛୁ, ଟ୍ରାକିଂ କରୁଛୁ। ସୋ ଏବେ Angul division to Dhenkanal division ବର୍ଡରକୁ ସେ ମୁଭମେଣ୍ଟ ଅଛି। ଆମେ ଦୁଇଟା ଡିଭିଜନ ବି ଜଏଣ୍ଟଲି ଗୋଟେ ତାକୁ ଟ୍ରାକ୍ କରୁଛନ୍ତି, ୱିଟନେସ୍ ବି ଅଛନ୍ତି, ଆମେ ତାକୁ ଅବଜର୍ଭେସନ କରୁଛୁ।